ଦେଇଥିଲେ ହେଇଥାନ୍ତା, ଷ୍ଟୁଲ ଉପରେ ଲୁଗା ପକେଇଥିଲେ ବାନ୍ଧି ହେଇନଥାନ୍ତା।
ଦେଖନ୍ତୁ, ପୁରା ହେଇଗଲା ଆମର ଠାକୁରଙ୍କର ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଗଲା।
ବେଲୁନ ଲଗେଇବୁ ନା?
ବାକି ରହିଲା ଯାହା କାଲି ପୂଜା ପୂର୍ବରୁ ଏସବୁ କରାହବ ଆଉ। ହ୍ୟାଲୋ, ନମସ୍କାର। ମଳୟ ଜୁମା ବ୍ଲଗର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋ ତରଫରୁ ଆଡ଼ଭାନ୍ସ ହାପି ଗଣେଶ ଚତୁର୍ଥୀ।
ଆଜି ଗଣେଶ ଚତୁର୍ଥୀ।
କାଲି ଗଣେଶ ପୂଜା, ତ ଆଶା କରୁଛି ଆପଣମାନେ ବି ଗଣେଶ ପୂଜା ନିହାତି ଭାବରେ ପାଳନ କରୁଥିବେ। ଭଗବାନ ଶ୍ରୀ ଗଣେଶ ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଆମମାନଙ୍କ ସାଥିରେ ଥାଉ। ଆଉ ପ୍ରତ୍ୟେକ ବର୍ଷ ଆମେ ଗଣେଶ ପୂଜାର ସ୍ପେଶାଲ ଭିଡ଼ିଓ ଆପଣମାନଙ୍କୁ ଯେମିତି ଦେଖେଇପାରେ। ତ ଆଜି ଏଇ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମେ ପ୍ରିପେୟାର କରିପାରୁଛୁ ଗଣେଶ ପୂଜା ଘରେ ଆରାମସେ ଭଲ ଭାବରେ ପୁରା। ତ ଚାଲନ୍ତୁ, ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ଏବେ କ୍ଲିନିକ୍ ବାହାରିଲି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ପ୍ରବଳ ଜୋରେ ବର୍ଷା। ଠିକ୍ 4ଟା ବେଳେ ମୁଁ ଯେଉଁ କ୍ଲିନିକ୍ ବାହାରୁଛି, କ'ଣ କରିବି, ଜୀବନ ବି ଛତା ନେଲେ ବି ପବନ ଏତେ ଜୋରେ ଦେଉଛି ଯେ ଉଡ଼େଇ ଦେଉଛି। ଓ ଏ ନାଦୁଛି ବର୍ଷା। କ୍ଲିନିକ୍ ନଗଲେ ବି ରହିହେବ ନାହିଁ, କାଳେ ଲୋକ କିଏ ହଇରାଣ ହୁଅନ୍ତୁ ମୋ ପାଇଁ, ମୁଁ ସେଇଟା ଚାହୁଁଛି। ଏତେ ଭାଗ୍ୟ ଖରାପ, ମାନେ କାଚୁଛି ବର୍ଷା ଦେଖନ୍ତୁ। ପ୍ରବଳ ଜୋରେ ବର୍ଷା ହେଉଛି। ଜୀବନ ବିକଳରେ ଆଉ କ'ଣ କରିବି, ଏଇଠିକି ପଳେଇ ଆସିଲି କ୍ଲିନିକ୍। ରହିବାକୁ ତ ପଡ଼ିବ ଯେମିତି ହେଲେ ସେଫ୍ ଜାଗାରେ। ମୁଁ ଓଦା ହେଇଗଲେ ଚଳିବ, କିନ୍ତୁ ମୋବାଇଲଟା ଜମା ଓଦା ନ ହଉ। ପାହାଡ଼ ପେସେଣ୍ଟ ବୁଝି କାଲି ଅଣ୍ଟାଏ ପାଣିରେ, ବିଶ୍ୱାସ କରିବେନି, ପଶିକି ଆସିଲି। ବର୍ଷା ହେଲା। ପେସେଣ୍ଟ ଖାଲି ବୁଝିବେନି, ଖାଲି ଗେରେ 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 ଆସୁନାହାନ୍ତି, ଶୀଘ୍ର ପଳାଉଛନ୍ତି। ଆରେ ଶୀଘ୍ର ଯିବିନି ନା, ବିଶ୍ୱାସ କରିବେନି, ସେମାନେ ତ ସେପଟରେ ରହୁଛନ୍ତି। ମୋତେ ଏପଟକୁ ଆସିବାକୁ ହେଲେ ରେଲୱେ ଲାଇନ୍ ଡେଇଁକି ସେପଟକୁ ଯିବି, ପୁଣି ତାପରେ ଯାଇକି ଏପଟକୁ ଆସିଲା ବେଳକୁ ଭାରି କଷ୍ଟ। ବର୍ଷା ହେଇ ଦେଖନ୍ତୁ ଛାଡ଼ୁନି, କେତେବେଳେ ଇଏ ଛାଡ଼ିବ ମୁଁ ପୁଣି ଯିବି। ପୁରା ମିଡ଼ିୟମ୍ ଜାଗାରେ ମୁଁ ପୁରା ରହିଯାଇଛି, ନା ଘରକୁ ଯାଇପାରିବି ନା କ୍ଲିନିକ୍ ଯାଇପାରିବି।
ଛୋଟ ଛୋଟ ମାଛ ଯୋଉ ବିକ୍ରି ହୁଅନ୍ତି ନା କଲେ?
ଏଠି ଏଇ ଦେଖାଉ।
ହଁ।
ଏଠି ଇଆଡ଼େ ଇଆଡ଼େ। ଇଏ ବା ଇଏ କେତେ ଭାଇ? କେତେ ଆସୁଛ?
ସବୁ ସୁନ୍ଦର ଦେଖାଯାଉଛି ଲଗେଇଲେ।
ଏସବୁ ଡେକୋରେସନ୍ ପାଇଁ ଆମର ସବୁ ଏ ପିଲା, ଆପଣମାନେ ଭାବନ୍ତୁ ତ, ଠାକୁରଙ୍କୁ ଆଣିକି ସେ ଦେଖନ୍ତୁ କୋଉଠି ପକେଇଛି ହେଲା। କ'ଣ କରିବୁ, ସମସ୍ତେ କୁହନ୍ତି ଆଁ। ହଁ, ଭାଙ୍ଗି ସାରିଲାଣି। ଏଇଗୁଡ଼ା ସବୁ ଆମ ଡେକୋରେସନ୍। ଏ ଲିଚୁ କାହିଁକି ଖସିଦେଲ?
ଆଉ ବାଗେଇବୁ କେମିତି? ଲାଷ୍ଟକୁ ସେଟା ଲଗେଇବୁ, ନହେଲେ ଲଗେଇବୁ କେମିତି?
ସେଇଟା ଦରକାର ନାହିଁ ମ, ଆର ସେମିତିରେ ରଖିଥାନ୍ତୁ, ସିମ୍ପଲ୍ ଷ୍ଟାଇଲରେ ରହିଥିଲେ ଭଲ ଲାଗିଥାନ୍ତା। କିଏ ଏତେ ବେପାର କରିବ? ମୁଁ ହାତ ମାରିନି ବା, ହାତ ମାରିବୁନୁ, ଭୁଲରେ ହାତ ମାରନା, ତୁ ଆଇଁଷ ଖାଇଛୁ।
ଆଉ ଦିଟା ଲଗେଇବା କି?
ଠାକୁର ହେଲା, ଏ ଗଣେଶ ଠାକୁର ଦେଖନ୍ତୁ ଆମର ଆସିଛନ୍ତି।
ଏଇ ଆଉ ଲଗେଇବା, ଆଉ ଏଇଭଳିଆ ଲଗେଇବୁ ତ? ଲଗେଇବୁ?
ହଁ, ଲଗେଇବ ଯଦି, ଲଗେଇଲନି ତ ଲଗେଇଦିଅ, ଆଉ କ'ଣ। ଏ ଲାଇଟ୍ ବନ୍ଦ କର ଆଗେ, ଲିଚୁ ଲାଇଟ୍। ଏଇଟା ଦେଖନ୍ତୁ ଆମର ଡେକୋରେସନ୍ ହଉ ଠାକୁର। ଏବେ ତ ଆମ କମ୍ପ୍ଲିଟ୍ ହେଇନି, ତ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି।
ଏ ତ ସବୁ ଏଗୁଡ଼ା ସବୁ ଏତିକି ଜିନିଷ ଆମର ରଖିଛୁ।
ଇଏ କଣ କେତେ ଜିନିଷ!
ମୁଁ ଏଇଟା ଆର ବର୍ଷ କିଣିକି ଆଣିଥିଲି। ଏଇଟା ଦେଖନ୍ତୁ, ମୁଁ ଆର ବର୍ଷ ଆଣିଥିଲି।
ଆଉ ଇଏ ବି ଦେଖନ୍ତୁ।
ଏଟା ବି ଆଣିଛି, ସେଟା ବି ଆଣିଥିଲି। ରହ, ହାତ ମାରନା। ଏଇଟା ସବୁ ଡେକୋରେସନ୍ ପାଇଁ। ରହ, ଛିଣ୍ଡେଇ ଦେବୁ। ଆଉ ଆଣିଥିଲି, ଏଇଟା ବି ଆଣା ହେଇଥିଲା ଆମର। ହେଲା, ଏଗୁଡ଼ା ସବୁ ଆଣିଥିଲି।
ସବୁ ଦି ଦିଟା।
ଆରେ ରହ, ତୁ ଯା ଆମ ସେଠି, ତୁ ଏଠି କ'ଣ କରୁଛୁ? ଦେଖନ୍ତୁ, ଏଇ ସେ ବାନ୍ଧି ଦେଇକି ଗଲା ବେଳକୁ ଇଏ ଖସି ପଇଲାଣି।
ନା, ମୁଁ ଖାଲି ଠୁକେଇଥିଲି।
ଇଏ ତ ତାର ଖସି ସାରିଲାଣି।
ଅଠା ଫଟା କଣ ଲଗେଇଥିଲି? ଲଗେଇ ନଥିଲି ବା। ତା ଦେହରେ ଯୋଉ ଅଠା ଲାଗିନଥାନ୍ତା, ସେଇଆକୁ ଇଏ କରିଥିଲି।
ଏଇ, ତୁ ସେଇଠି ରଖ ସେଗୁଡ଼ା। ସେଇଟା ସବୁ ଏଇ ଏପଟ ସେପଟ କରନା, ସବୁ ସାଇ ସେଇଠି ଥୋଇକିଆ ଉଡ଼ିଲାନି, ସବୁ ଛିଣ୍ଡି ଛାଣ୍ଡି ଯିବ। ହେଲା, ବୋଉ ଟିକେ ତାକୁ ଟିକେ ଜଗିଥା, ଇଏ ଭାରି ଦୁଷ୍ଟ। ତମେ ଏଇଠି ବଇଛ, ତାକୁ କିଛି କହୁନ କ'ଣ ପାଇଁ? ଉଠିକି ଗୋଟେ ଠୋକିନା ଲଗେଇଦବ, ସେ ଚୁପକିନା ବସିବ। ଏକାଥରେ ପଳେଇଲା, ଦେଖିଛ ତ? ମା ଛଡ଼ା କେହି ଶାସନ କରିପାରିବେନି। ଜେଜୁଙ୍କୁ ତ ସେ ଡର ଭୟ ତାର ନାହିଁ।
ମାରିବେ ତମକୁ। ମାମା, ବାପା କହୁଛନ୍ତି ମତେ ମାରିବେ। ମାମା ତ ଛାଡ଼ିବିନି ଯଦି ମାରିଲ। ମୁଁ ତ ଏବେ ଗୁଡ଼ା ଏଇଠି ଡାକିକି ଆଣିବି, ତମକୁ ଜେଜ ମାରିବି। କର ଛାଡ଼।
କରୁଛି, ହଁ। ରୁଦ୍ର ଦେଖନ୍ତୁ, ପୋଛା ପୋଛି ସବୁ କରୁଛି। ଧର, ସେ ଚିପୁଡ଼ିକି ନେଇକି ଇଏ କର। ହୁଁ, ତୁ ପୋଛା ପୋଛି କର।
ମାମା, ମୁଁ ଯୋଉଠି ପଟାପଟି କରୁଛି ସେଇଠି ତଡ଼ିବନି ନା ମା?
ନା।
ସବୁ ସଜାପତି ଠାକୁରଙ୍କ। ଆଉ ଗୋଟେ।
ସେ କାନ୍ଥ ଗୁରା କାଇଁ ପୋଛୁଛୁ?
ଠାକୁରଙ୍କର।
ଏଇ ଏଇଟା ଦେଖନ୍ତୁ, ଝୁମା ତାଙ୍କର ଡେକୋରେସନ କରୁଛନ୍ତି।
କୁହ ମ, କେମିତି କରିବି?
ତମେ ତ ତମର କହୁଛ ଏମିତି କରିବା କଥା, ତମେ କର, ନାଇଁ ତ ଝୁଲେଇ ଦିଅ ସେମିତି କହୁଥିଲ।
ଏମିତି କରିବା ନା ଏମିତି କରିବା?
ସେଇଥିରେ ଲଗେଇ ଦିଅ।
ଏଇଠି ଗୋଟେ ଲଗେଇବି, ତାପରେ ଏଠି ଗୋଟେ ଲଗେଇବି, ଏଠି ଗୋଟେ ଲଗେଇବି। ଦେଖିବା।
ଏଇ, ତୋର ଥାଉ, ତୁ ଆଉ ଏତେ ସଫା କରନା, ବହୁତ କାମିକିଆ, ବହୁତ କାମ କଲୁ।
ସଫା ହେଇଗଲାଣି।
କଣ?
ସଫା ହେଇଗଲାଣି, ଆଉ ସଫା କରିବା ଦରକାର ନାହିଁ।
ଏବେ ଆମର ଡେକୋରେସନ ହେଇଗଲାଣି, ଏଇ ଦେଖନ୍ତୁ। ସରିଲା ଆମ ଡେକୋରେସନ, ଖାଲି ପୂଜା ଆଉ ତାର ଜିନିଷପତ୍ର ବି ଆମର ଆଣିବାକୁ ପଡ଼ିବ ମୋତେ ଏବେ ମାର୍କେଟ ଯାଇକି।
ଷ୍ଟୁଲରେ କିଛି ଡେକୋରେସନ କରିବି।
କିଛି ଦରକାର ନାହିଁ, ସେମିତି ରହିଲା ସିମ୍ପଲ।
ଲୁଗାଟା ପକେଇ ଦେଇଥିଲେ ହେଇଥାନ୍ତା ଷ୍ଟୁଲ ଉପରେ। ଲୁଗା ପକେଇଥିଲେ ବାନ୍ଧି ହେଇନଥାନ୍ତା।
ଦେଖନ୍ତୁ, ପୁରା ହେଇଗଲା ଆମର ଠାକୁରଙ୍କର ଡେକୋରେସନ ପୁରା କମ୍ପ୍ଲିଟ୍ ହେଇଗଲା।
ବେଲୁନ ଲଗେଇବି ନା।
ବାକି ରହିଲା ଯାହା କାଲି ପୂଜା ପୂର୍ବରୁ ଏସବୁ କରାହବ ଆଉ। ତ ଆଜିର ବ୍ଲଗ୍ ଭିଡ଼ିଓ ଏଇଠି ରଖୁଛି। ପୁଣି ଥରେ ଦେଖାହେବ କାଲି ଆପଣମାନଙ୍କର ସହିତ ନୂଆ ଏକ ବ୍ଲଗ୍ ଭିଡ଼ିଓରେ, ଗଣେଶ ଚତୁର୍ଥୀର ସ୍ପେଶାଲ ବ୍ଲଗ୍ ଭିଡ଼ିଓରେ।
ଭିଡ଼ିଓରେ।
ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା,
ହାପି ଗଣେଶ ପୂଜା।
ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କାଲି ତ ବ୍ଲଗ୍ ଭିଡ଼ିଓ ହେବ, ସେଥିପାଇଁ କାଲି ଗଣେଶ ପୂଜା ଯେହେତୁ, ଆଜି ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଗଣେଶ ପୂଜା। ବୋଉ।
ବାକି ଏଗୁଡ଼ା ଟିକେ ଆଉ ବାକି ରହିଗଲା ଡେକୋରେସନ୍, ଏଇଟା କରାହେବ। ଆଉ ଆଜି ତ ଆଉ କରିହେବନି, ତ ଜିନିଷ ଆଣିବାକୁ ପଡ଼ିବ।
ଆର ବର୍ଷ ଭଲ ଲାଗୁଥିଲା ନା?
କାଲି ଯେହେତୁ ଗଣେଶପୂଜା, ଆଜି ବହୁତ କାମ ରହିଗଲା ମୋର, ସବୁ କାମ ସାରିଦେଲି। ଏବେ ଯିବା କ୍ଲିନିକ୍ ଆଡ଼େ ଟିକେ ନେଇ ଆସିଲି। ତ ରହୁଛି ଆଜି ପାଇଁ, ପୁଣି ଥରେ ଦେଖାହେବ ନୂଆ ଏକ।